ଇରାନ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ନେଇପାରେ ଆମେରିକା। ଜାରି ରହିଥିବା ହିଂସାକୁ ନେଇ ଗର୍ଜିଲେ ଟ୍ରମ୍ପ। ନିରୀହ ଲୋକଙ୍କୁ ହତ୍ୟା କରୁଥିବା ନେତାଙ୍କୁ ଚେତାବନୀ। କଠୋର ପଦକ୍ଷେପ ନେଇପାରେ ୟୁଏସ୍। ଇରାନ ଘଟଣାରେ ଜାତିସଂଘ ମୁଖ୍ୟଙ୍କ ଉଦ୍ବେଗ। 500 ଟପିଲାଣି ମୃତ୍ୟୁ ସଂଖ୍ୟା। କିଛି ସମୟ ପରେ ଇସ୍ରୋର ବଡ଼ ଉତ୍କ୍ଷେପଣ। ସକାଳ 10ଟା 17 ମିନିଟ୍ରେ ଶ୍ରୀହରିକୋଟାରୁ ଉଡ଼ିବ PSLV C62। Launch ହେବ 16 ସାଟେଲାଇଟ୍। ଶତ୍ରୁ ଅସ୍ତ୍ରଶସ୍ତ୍ର, ଡ୍ରଗ୍ସ ବଙ୍କର ଉପରେ ରଖିବ କଡ଼ା ନଜର। ଇସ୍ରୋ ଏବଂ ଏନ୍ଏସ୍ଆଇଏଲ୍ର ମିଳିତ ମିଶନ। ବାଦଲ ହଟିବା ପରେ ପୁଣି ପ୍ରବଳ ଜାଡ଼। ଗୋଟିଏ ଦିନର ସାମାନ୍ୟ ଆଶ୍ୱସ୍ତି ପରେ ଆଜିଠୁ ପୁଣି ତଳମୁହାଁ ପାରଦ। 3 ଦିନରେ 3 ଡିଗ୍ରୀ ସେଲସିୟସ ଖସିବ ତାପମାତ୍ରା। ବ୍ରେକ୍ଲେସ୍ ଶୀତରେ ଥରୁଛି ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ତୁଷାରପାତ ଆଣୁଛି କାଶ୍ମୀରର ଭ୍ରମ। ପାକିସ୍ତାନୀ ସନ୍ଦିଗ୍ଧ ଡ୍ରୋନ୍କୁ ନେଇ ଏଲ୍ଓସିରେ ଗ୍ରାଉଣ୍ଡ ସର୍ଚ୍ଚ ଅପରେସନ ଜୋରଦାର। ଡ୍ରୋନ୍ ଦ୍ୱାରା ଅସ୍ତ୍ରଶସ୍ତ୍ର ପଠାଇଥିଲା କି ପାକିସ୍ତାନ? ଚାଲିଛି ଖାନ୍ତଲାସି। ହାଇ ଆଲର୍ଟରେ ଭାରତୀୟ ସେନା। ରାଜୌରୀ, ସାମ୍ବା ଏବଂ ପୁଞ୍ଚରେ ରବିବାର ସନ୍ଧ୍ୟାରେ ଉଡ଼ିଥିଲା 5 ପାକିସ୍ତାନୀ ଡ୍ରୋନ୍। ପୁଣି ଯାତ୍ରା ପେଣ୍ଡାଲରେ ଉଡ଼ିଲା ଚେୟାର। ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ବିରୋଧ। ଭଦ୍ରକ ଭଣ୍ଡାରୀ ପୋଖରୀରେ ପାର୍ବତୀ ଗଣନାଟ୍ୟର ଯାତ୍ରା ବେଳେ ଉତ୍ତେଜନା। ମଞ୍ଚକୁ ଚୌକି ସହିତ ଜୋତା ବି ଫିଙ୍ଗିଲେ ଦର୍ଶକ।